ତଡ଼ା ଖାଇଲା ବାଂଲାଦେଶ। ଟି20 ବିଶ୍ୱକପ୍ରୁ ଏବେ ବାଂଲାଦେଶ ବିଦା ହୋଇଛି ଏବଂ ତା ବଦଳରେ ସ୍କଟଲାଣ୍ଡ ସୁଯୋଗ ମାରି ନେଇଛି। ବୋଧହୁଏ ବିଶ୍ୱ କ୍ରିକେଟ ଇତିହାସରେ ଇଏ ପ୍ରଥମ ଘଟଣା, ଶେଷରେ ଟି20 ବିଶ୍ୱକପ୍ରୁ ବିଦା ହୋଇଛି ବାଂଲାଦେଶ। ଆଗାମୀ ବିଶ୍ୱକପ୍ରେ ଖେଳିବାକୁ ଭାରତ ଆସିବନି ବୋଲି ନିଜ ଜିଦ୍ରେ ଅଟଳ ରହିଥିଲା ବାଂଲାଦେଶ ଏବଂ ଆଜି ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ତଡ଼ା ଖାଇଲା ବାଂଲାଦେଶ। ଅନ୍ତର୍ଜାତୀୟ କ୍ରିକେଟରେ ଇଏ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଏବଂ ସୁରକ୍ଷା ଆଳ ଦେଖାଇଛି ବାଂଲାଦେଶ। ଭାରତ ଗସ୍ତ କରିବାକୁ ମନା କରିବା ପରେ ବାଂଲାଦେଶ ପୁରୁଷ କ୍ରିକେଟ ଦଳକୁ ଚଳିତ ଟି20 ବିଶ୍ୱକପ୍ରୁ ବାହାର କରିଦିଆଯାଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିକୁ ସେମାନଙ୍କର ଶେଷ ନିଷ୍ପତ୍ତି ଜଣାଇବା ପାଇଁ ଆଇସିସି ପକ୍ଷରୁ ବୁଧବାର ଦିନ 24 ଘଣ୍ଟାର ସମୟ ଦିଆଗଲା। କିନ୍ତୁ ବିଶ୍ୱକପ୍ ଭଳି ଏକ ବଡ଼ ଇଭେଣ୍ଟ ପାଇଁ ଏହି ସମୟସୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ କୋଲକାତା ଓ ମୁମ୍ବାଇରେ ସ୍କଟଲାଣ୍ଡ ତାର ମ୍ୟାଚ୍ ଗୁଡ଼ିକ ଖେଳିବ। 2026 ବିଶ୍ୱକପ୍ର ଆୟୋଜନ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ କରୁଛନ୍ତି। କିନ୍ତୁ ସୁରକ୍ଷାର ଆଳ ଦେଖାଇ ବିସିବି ନିଜ ଟିମ୍କୁ ଭାରତ ପଠାଇବ ନାହିଁ ଏବଂ ଭାରତ ବଦଳରେ ବିସିବି ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବାକୁ ଆଇସିସି କହିଥିଲା ଏବଂ ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କଲା। ଫଳରେ ବିଶ୍ୱକପ୍ରୁ ବାଂଲାଦେଶ ଓହରି ଯାଇଥିଲା। ତେବେ ବିଧିବଦ୍ଧ ଭାବରେ ଏହା ଘୋଷଣା କରିଛି ଆଇସିସି। ବାଂଲାଦେଶ କ୍ରିକେଟ ବୋର୍ଡକୁ ସେମାନଙ୍କର ଶେଷ ନିଷ୍ପତ୍ତି ଜଣାଇବା ପାଇଁ ଆଇସିସି ପକ୍ଷରୁ ବୁଧବାର 24 ଘଣ୍ଟାର ସମୟ ଦିଆଗଲା। ବିଶ୍ୱକପ୍ ଭଳି ଏକ ବଡ଼ ଇଭେଣ୍ଟ ପାଇଁ ଏ ସମୟସୀମା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ହେଉଛି ଯେ ଯେତେ ଦିନ ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ରେ ମଧ୍ୟ ଭାଗ ନେଇଛି ବାଂଲାଦେଶ, ପରଫର୍ମାନ୍ସ ଅତ୍ୟନ୍ତ ଖାସ୍ ନୁହଁ, କିନ୍ତୁ ଗୋଟିଏ ଦମଦାର ଦାବିଦାର ଭାବରେ ମଧ୍ୟ ଉଭା ହୋଇଛି ଏବଂ ତାର ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥାଏ। ଏତେ ବଡ଼ ଚେତାବନୀ ସତ୍ତ୍ୱେ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହିଲା। କାରଣ ହେଉଛି ବୋର୍ଡ ସଭାପତି ଅମିନୁଲ ଇସଲାମ ଏବଂ କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନଙ୍କ ପାଇଁ ଖେଳାଳିଙ୍କ ସୁରକ୍ଷା ପ୍ରଥମ ଏବଂ ଭାରତ ଯିବା ସେମାନଙ୍କ ପାଇଁ କୌଣସି ବିକଳ୍ପ ନୁହେଁ। ବାଂଲାଦେଶ ଶେଷ ମୁହୂର୍ତ୍ତରେ ବିବାଦକୁ ସମାଧାନ କରିବା ପାଇଁ ଅନେକ ଚେଷ୍ଟା କଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସେମାନେ ନିଜ ନିଷ୍ପତ୍ତି ବଦଳାଇ ନଥିବାରୁ ଆଇସିସି ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବହିଷ୍କୃତ କରିଛି। କ୍ରିକେଟ ଇତିହାସରେ ଏହା ପୂର୍ବରୁ ଏ ଘଟଣା କେବେ ଘଟିନି। କାରଣ ହେଉଛି ଯେ ଆଲୋଚନା ବିଫଳ ହୋଇଛି, ବିସିବି ନିଜ ଜିଦ୍ରେ ଅଟଳ ରହିଛି। କାରଣ ହେଉଛି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖୁଛି ଯେ ଟି20 ବିଶ୍ୱକପ୍ରେ ବାଂଲାଦେଶର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 2007 ଏବଂ 2024 ସଂସ୍କରଣରେ ସୁପର 8ରେ ପହଞ୍ଚିବା। ଏପର୍ଯ୍ୟନ୍ତ କୌଣସି ଦଳ କୌଣସି ଭାବରେ ଟି20 ବିଶ୍ୱକପ୍ ଟ୍ରଫି ଜିତିନି କିମ୍ବା ସେମିଫାଇନାଲରେ ମଧ୍ୟ ପ୍ରବେଶ କରିନି। 2007ରୁ 2024 ପର୍ଯ୍ୟନ୍ତ 45ଟି ମ୍ୟାଚ୍ ଖେଳିଛି, 12ଟିରେ ବିଜୟ ଲାଭ କରିଛି, 32ଟିରେ ପରାଜୟ ବରଣ କରିଛି। କିନ୍ତୁ ଅନ୍ୟ ଏକ ଘଟଣା ରହିଛି ଯେ 2000 ମସିହାରେ ଯେତେବେଳେ ବାଂଲାଦେଶ ଟେଷ୍ଟ ମାନ୍ୟତା ପାଇଲା, ସେତେବେଳେ ଭାରତ ହିଁ ତାର ସବୁଠୁ ବଡ଼ ସମର୍ଥକ ଥିଲା। ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଏହାକୁ ଦଶମ ଦେଶ ଭାବରେ ଟେଷ୍ଟ ମାନ୍ୟତା ଦେବାରେ ସହଯୋଗ କରିଥିଲା। ଆଉ ସେହି ବର୍ଷ ନଭେମ୍ବରରେ ଭାରତ ସହିତ ପ୍ରଥମ ଟେଷ୍ଟ ଖେଳିଥିଲା ବାଂଲାଦେଶ। ନଜର ପକାଇବା, ଅନେକ କିଛି କାରଣ ଅଛି ଯେ ପ୍ରଥମେ ସ୍କ୍ରିନ୍କୁ ଆଣନ୍ତୁ, ବିସିବି କେଉଁ ଜିଦ୍ରେ ରହିଲା, ବାଂଲାଦେଶ କ୍ରିକେଟ ବୋର୍ଡ ଏଭଳି ଜିଦ୍ରେ ରହିଲା ଯେଉଁଥିପାଇଁ କି ତାକୁ ମ୍ୟାଚ୍ରୁ କ୍ଷତି ସହିବାକୁ ପଡ଼ିଛି, ଟୁର୍ଣ୍ଣାମେଣ୍ଟରୁ ବିଦା ହେବାକୁ ପଡ଼ିଛି। ଏବଂ ଅନ୍ୟପଟେ ଏହା ହେଉଛି ଯେ ବାଂଲାଦେଶ ଭାରତ ଆସିବନି, ଭେନ୍ୟୁ ବଦଳାଇବାକୁ କହିଲା। ଭେନ୍ୟୁ ବଦଳାଇବା ପରେ ବାଂଲାଦେଶ ଆଜି ସେଇ ପର୍ଯ୍ୟାୟ ଦେଇ ଗତି କରିଛି ଯାହାକି କେବେ କୌଣସି ପ୍ରକାର ଦେଶ ସହି ନାହିଁ। ବାଂଲାଦେଶ ଏଭଳି ଗୋଟିଏ ସ୍ଥିତି ଅନ୍ତର୍ଜାତୀୟ କ୍ରିକେଟରେ ବର୍ତ୍ତମାନ ଭାରତ ଆଗରେ ବାଂଲାଦେଶ ଯେଉଁ ଆଭିମୁଖ୍ୟ ରଖିଛି ତାକୁ ନେଇ ଆଗାମୀ ଦିନରେ ମଧ୍ୟ ଗୁରୁତର ଭାବରେ ପ୍ରଭାବ ପଡ଼ିବ। ବିସିବି ଯେଉଁ ଜିଦ୍ ଦେଖେଇଛି, ବିସିବିର ଜିଦ୍ ଆଗରେ ଆଇସିସି ନତମସ୍ତକ ହୋଇନାହିଁ। ଆଇସିସି ସଫା ସଫା ଶୁଣେଇଥିଲା ଯେ କୌଣସି ପ୍ରକାର ଭେନ୍ୟୁ ପରିବର୍ତ୍ତନ ହୋଇପାରିବ ନାହିଁ। ବିସିବିର ଜିଦ୍ ରହିଥିଲା। ଚେତାବନୀ ସତ୍ତ୍ୱେ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହିଛି, ସେଇଥିପାଇଁ ତାକୁ ବିଦା ହେବାକୁ ପଡ଼ିଛି ଟୁର୍ଣ୍ଣାମେଣ୍ଟରୁ। ଖେଳାଳିଙ୍କର ସୁରକ୍ଷା ଆଳ ଦେଖାଇଥିଲା ବାଂଲାଦେଶ ଏବଂ ବାଂଲାଦେଶ ବୋର୍ଡ ଅଧିକାରୀ, ବୋର୍ଡ ସଭାପତି ଅମିନୁଲ ଇସଲାମ, କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ସେମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନଙ୍କ ପାଇଁ ଖେଳାଳିଙ୍କ ସୁରକ୍ଷା ସବୁଠୁ ବଡ଼। ଆଲୋଚନା କରିବା ବାବଦରେ ଆମ ସହିତ ତମାମ ଅତିଥି ମଧ୍ୟ ଯୋଡ଼ି ହେବେ। କିନ୍ତୁ କହି ରଖୁଛୁ ଯେ ଆଲୋଚନା ବିଫଳ ହୋଇଛି ଏବଂ ସେ ନିର୍ମଳ ମିଶ୍ର ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅଛନ୍ତି। ସେ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଶା କରାଯାଉଥିଲା ଯେ ବାଂଲାଦେଶର କୌଣସି ପ୍ରକାର ବଡ଼ କ୍ଷତି ହେବ ବା ଟୁର୍ଣ୍ଣାମେଣ୍ଟରୁ ବିଦା ହେବ। ଆଇସିସି ଅନ୍ତତଃ ସଫା ସଫା ଶୁଣେଇଛି, ଟୁର୍ଣ୍ଣାମେଣ୍ଟରୁ ଏବେ ତଡ଼ା ଖାଇଛି ବାଂଲାଦେଶ, ଅର୍ଥାତ୍ ଟୁର୍ଣ୍ଣାମେଣ୍ଟ ବିନା ଇଏ ଚାଲିବ, ବିନା ବାଂଲାଦେଶ ଟୁର୍ଣ୍ଣାମେଣ୍ଟ। ଶୁଣିପାରୁଛନ୍ତି ଶ୍ରୀ ନିର୍ମଳ ମିଶ୍ର?
ଆଜ୍ଞା।
ସେ ବାଂଲାଦେଶ ଆଉଟ୍, ବାଂଲାଦେଶ ତଡ଼ା ଖାଇଛି, ଆଇସିସି ସ୍ୱୀକାର କଲା ନାହିଁ।
ତ ଟୁର୍ଣ୍ଣାମେଣ୍ଟକୁ ବହୁତ ହାଲକା ଭାବରେ ନେଇଗଲା ବାଂଲାଦେଶ, କିନ୍ତୁ ତାର ପରିଣାମ ଏବେ ତଡ଼ା ଖାଇଲା।
ନିଶ୍ଚିତ ରୂପେ ଆଇସିସି ତାର ମାନେ କ୍ଲିୟର ମାନେ ମତାମତ ରଖିଛି ଏବଂ ଯାହା ଫଳରେ ବାଂଲାଦେଶକୁ ଯୋଉ ଅଲ୍ଟିମେଟମ ଦେଇଥିଲା 24 ଘଣ୍ଟା, ତାର ଉତ୍ତର କିଛି ନ ପାଇବା ପରେ କଠୋର ପଦକ୍ଷେପ ନେଇଛି ଆଇସିସି ଏବଂ ସିଧାସଳଖ ବାଂଲାଦେଶକୁ ବାଦ ଦେଇଛି। ଏବଂ ଏକଥା ବିସିବିର ହଉଛି ମାନେ ଆଇସିସି ର ଚେୟାରପର୍ସନ ଯିଏକି ଅଛନ୍ତି ମାନେ ଶାହ ଅଛନ୍ତି ଏବଂ ସେ ହଉଛି ସ୍ପଷ୍ଟ ରୂପେ ଅଛନ୍ତି, ହଉଛି ଦୁବାଇରେ ଅବସ୍ଥାପନ କରୁଛନ୍ତି ଏବଂ ଏହା ସହିତ ତାଙ୍କର ଯୋଉ ଇଣ୍ଟରନାଲ କମିଟି ଅଛି, ମାନେ ପ୍ରୋବ୍ଲେମ ସଲଭିଂ କମିଟି ଅଛି, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ପରେ ସିଧାସଳଖ ସ୍ପଷ୍ଟ ମାନେ ହଉଛି ବିସିବି କୁ ମାନେ ମେଲ କରିଛନ୍ତି ଯେ ବାଂଲାଦେଶକୁ ବାଦ ଦିଆଯାଇଛି। ଆଉ ଯୋଉଥିପାଇଁ ପାକିସ୍ତାନ ମଧ୍ୟ ତାର ହଉଛି ମାନେ ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କରିଛି। ଏବଂ ଗୋଟିଏ କଥା ମାନେ ଯିଏକି ହଉଛି ମାନେ ଅଛନ୍ତି ହଉଛି ଏସିସି ର ଚେୟାରପର୍ସନ ଯିଏ ଅଛନ୍ତି, ତେଣୁକରି ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମାନେ ହଉଛି ଇଏ ହଉଛି ଭାରତର ହଉଛି ଡବଲ ଷ୍ଟାଣ୍ଡାର୍ଡ ନୀତି ଏବଂ ବା ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଆଇସିସି ତାର ଡବଲ ଷ୍ଟାଣ୍ଡାର୍ଡ ହଉଛି ମାନେ ଦେଖେଇଛି ଏଠି ଆଉ ବାଂଲାଦେଶ ପାଇଁ ଇନଜଷ୍ଟିସ ହେଇଛି ଏବଂ ପାକିସ୍ତାନ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେବ କି ନ ନେବ, ଏ କଥା ଆଉ କିଛି ମାନେ ଦିନ ଭିତରେ ଆମେ ସ୍ପଷ୍ଟ କରିବୁ।
ଜଣା ପଡିବ ସାର୍। ପାକିସ୍ତାନର ଷ୍ଟାଣ୍ଡ ଉପରେ ଆମେ ଆଲୋଚନା କରିଥିଲେ ସାର୍, କିନ୍ତୁ ପାକିସ୍ତାନର ଷ୍ଟାଣ୍ଡ ଏୟା ଯେ ଅନ୍ତର୍ଜାତୀୟ କ୍ରିକେଟରେ ଗୋଟେ ଦବଦବା ଜାହିର କରିବାକୁ ଚାହୁଁଛି କି ପାକିସ୍ତାନ, ବାଂଲାଦେଶ କେବଳ ଢାଲ ଗୋଟିଏ ହୋଇପାରେ?
ନିଶ୍ଚିତ ରୂପେ ମାନେ ଚାହୁଁଛି ମାନେ ଏ ଯୋଉ ଟୁର୍ଣ୍ଣାମେଣ୍ଟକୁ ଫେଲିଓର କରିବା ପାଇଁ ଏବଂ ବାଂଲାଦେଶ ସହିତ ମାନେ ହାତ ମିଳେଇଛି। ଏବଂ ବାଂଲାଦେଶକୁ ଦେଖନ୍ତୁ, ମାନେ 14-2ରେ ଯେତେବେଳେ ହଉଛି ଭୋଟରେ ପରାସ୍ତ ହେଲା, ତାପରେ ହଉଛି ମାନେ ଆଇସିସି ମଧ୍ୟ ଚାହିଁଲା ଏ ମ୍ୟାଟରକୁ ମଧ୍ୟ ସଲ୍ଭ କରିବା ପାଇଁ। ଯେତେ ଅଲ୍ଟିମେଟମ ଦେଲା ମଧ୍ୟ ତାର କୌଣସି ଆଉଟକମ୍ ନ ଆସିବା ଫଳରେ ବାଧ୍ୟ ହୋଇ ଏ ପ୍ରକାର କଠୋର ନିଷ୍ପତ୍ତି ଆଇସିସି ନେଇଛି, ଯାହା ମଧ୍ୟ ଜଷ୍ଟିଫାଏଡ। କାହିଁକି ନା ଶୃଙ୍ଖଳାଗତ ଦୃଷ୍ଟିକୋଣରୁ ଏବଂ ଏ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଆଇସିସି ତାର ସ୍ପଷ୍ଟ ନୀତି ମାନେ ଜଣେଇଛି। ଏତେ କମ ସମୟ ମଧ୍ୟରେ ଏ ପ୍ରକାର ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ସମୟରେ ମାନେ ହଉଛି ଯୋଉ ପ୍ରକାର ହଉଛି ପ୍ରୋବ୍ଲେମ ମାନେ ସୃଷ୍ଟି ହବ, ତେଣୁକରି ମାନେ ସ୍କଟଲାଣ୍ଡକୁ ସେ ସୁଯୋଗ ଦେଇଛି। ଆମେ ଯଦି ସ୍କଟଲାଣ୍ଡ କଥା ଦେଖିବା, ତାହେଲେ ଆପଣ ଯୋଉ କଥା କହୁଥିଲେ ମଧ୍ୟ ଯେ ସ୍କଟଲାଣ୍ଡ ମଧ୍ୟ ଆଇସିସି ଟି20 ରାଙ୍କିଙ୍ଗରେ 14ତମ ସ୍ଥାନରେ ଅଛି ଏବଂ ଗ୍ରୁପ ସି ରେ ମଧ୍ୟ ବାଂଲାଦେଶ ମାନେ ବିପକ୍ଷରେ ସେ ସ୍ଥାନ ପାଇବ ଏବଂ ସମସ୍ତ ମ୍ୟାଚ ଗୁଡିକ ଯୋଉ ଚାରୋଟି ମାନେ ପ୍ରିଲିମିନାରୀ ମ୍ୟାଚ ଖେଳିବାକୁ ଥିଲା, ସେ ହଉଛି ମଧ୍ୟ କୋଲକାତାରେ ମାନେ ଖେଳିବ ହଉଛି ତିନୋଟି ମ୍ୟାଚ ଏବଂ ମୁମ୍ବାଇରେ ମଧ୍ୟ ଗୋଟିଏ ମ୍ୟାଚ ଖେଳିବ। ଏ କଥା ମଧ୍ୟ ଆଇସିସି ମାନେ ହଉଛି ସ୍କଟଲାଣ୍ଡ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ତାକୁ ମଧ୍ୟ ମାନେ ମେଲ କରିଛି, ମାନେ ଖୁବ ଶୀଘ୍ର ସେମାନେ ପାଇବେ, ମେଲ ପାଇବେ ଏବଂ ଯାହା ଫଳରେ କି ଏଇ ଯୋଉ ସମସ୍ୟାଟି ସୃଷ୍ଟି ହେଇଛି ବର୍ତ୍ତମାନ।
ଅଟକିବେ ଆପଣ, ଆମ ସହିତ ଚିରଞ୍ଜୀବ ପତି ଅଛନ୍ତି। ଚିରଞ୍ଜୀବ, ଯେ ଗୋଟେ ପଟେ ଟି20 ବିଶ୍ୱକପ୍ରେ ସେମିତି ଭଲ ପ୍ରଦର୍ଶନ କରୁଥିବା ଟିମ୍ଟିଏ ତ ନୁହେଁ, କିନ୍ତୁ ନଜର ରହିଥାଏ ବାଂଲାଦେଶର ପ୍ରଦର୍ଶନ ଉପରେ ଏବଂ 2007, 2024 ସୁପର 8ରେ ଏଣ୍ଟ୍ରି କରିଥିଲା, କିନ୍ତୁ ତାପରେ ବୋଧହୁଏ ସେମିତି କିଛି ଖାସ୍ ପ୍ରଦର୍ଶନ ନାହିଁ ଏବଂ ଅନେକରେ ପରାଜୟ, 32ଟିରେ ପାଖାପାଖି ପରାଜୟ, 12ଟିରେ ମାତ୍ର ବିଜୟ। କିନ୍ତୁ ଏଭଳି ଟିମ୍ର ଦାବି ଆଜି ତ କ୍ଷତି ପହଞ୍ଚେଇଛି କି? ଚିରଞ୍ଜୀବ, ଶୁଣିପାରୁଛନ୍ତି ମୋତେ?
ଦେଖନ୍ତୁ, କ୍ଷତି ପହଞ୍ଚାଇବା କଥା ପଡିଲେ ସବୁଠୁ ଅଧିକ କ୍ଷତି ସେମାନେ ନିଜ ଦେଶ ପାଇଁ ପହଞ୍ଚେଇଛନ୍ତି, ନିଜ ପ୍ଲେୟର୍ସ ମାନଙ୍କ ପାଇଁ ପହଞ୍ଚେଇଛନ୍ତି ଏବଂ ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ ନିଜକୁ ନିଜେ କ୍ଷତି କରିଛି। କାରଣ ଦେଖନ୍ତୁ, ଭାରତ ହିଁ ସେଇ ଦେଶ, ପ୍ରଥମ କଥା ତ ଭାରତ ପାଇଁ ହିଁ ସେ ଦେଶ ଅସ୍ତିତ୍ୱକୁ ଆସିଲା। ଭାରତ ନଥିଲେ ବାଂଲାଦେଶ ହିଁ ନଥାନ୍ତା। ତାପରେ ଯେତେବେଳେ କ୍ରିକେଟ କଥା ଆସୁଛି, ଭାରତ ହିଁ ସେଇ ଦେଶ ଯିଏକି ଯେତେବେଳେ ଟେଷ୍ଟ ପ୍ଲେଇଂ ନେସନରେ ବାଂଲାଦେଶର ସ୍ଥାନ ନଥିଲା, ସେତେବେଳେ ଭାରତ ଯାଇକି ବାଂଲାଦେଶର ପ୍ରଥମ ଟେଷ୍ଟ ମ୍ୟାଚ ଭାରତ ଯାଇ ଖେଳିଥିଲା। ସେଇ ସମୟରେ ଯେତେବେଳେ ବଙ୍ଗବନ୍ଧୁ ଷ୍ଟାଡିୟମରେ ବାଂଲାଦେଶର ସବୁ ପ୍ଲେୟର ଡେବ୍ୟୁ କରିଥିଲେ, ବାଂଲାଦେଶର ଟେଷ୍ଟ ଡେବ୍ୟୁ ସହିତ ଆମର ଓଡିଆ ପୁଅ ଶିବସୁନ୍ଦର ଦାସଙ୍କ ଡେବ୍ୟୁ ବି ହେଇଥିଲା, ଜାହିର ଖାନ ବି ଡେବ୍ୟୁ କରିଥିଲେ, ସବା କରିମ ବି ଡେବ୍ୟୁ କରିଥିଲେ। ସେଇ ଭାରତ ପାଇଁ ହିଁ ସେମାନେ କ୍ରିକେଟ ମାନେ ଅସ୍ତିତ୍ୱକୁ ଆସିଲେ, ଭାରତ ପାଇଁ ହିଁ ସେମାନେ କ୍ରିକେଟ ଖେଳିଲେ। ସେମାନେ ସୌରଭ ଗାଙ୍ଗୁଲିଙ୍କୁ ଆଇଡଲାଇଜ କରୁଥିଲେ, ତାଙ୍କଠୁ ଦେଖି ଦେଖି ସେମାନେ କ୍ରିକେଟ ଶିଖୁଥିଲେ। ଭାରତ ପାଇଁ ସେମାନେ କ୍ରିକେଟ ଜଗତକୁ ଆସିଲେ। 2011 ବିଶ୍ୱକପର ଆୟୋଜନ ଯେତେବେଳେ ଭାରତ ସହିତ, ଭାରତ ପାଇଁ ହିଁ ବାଂଲାଦେଶ 2011 ବିଶ୍ୱକପ ଆୟୋଜନ କରିପାରିଲା। ତେଣୁ ଓଭରଅଲ ଦେଖିବାକୁ ଗଲେ ଭାରତ ଯେତିକି ତାକୁ ସମର୍ଥନ କରିଛି ସେ ଦେଶକୁ କ୍ରିକେଟ ଖେଳିବା ପାଇଁ ହଉ ଏବଂ ଅନ୍ୟ ମ୍ୟାଟରରେ ବି ହଉ, ଆଉ କେହି କରିନାହାନ୍ତି। କିନ୍ତୁ ଏବେ
ଆଲୋଚନା ମଧ୍ୟ ଆମେ ପୂର୍ବରୁ କରୁଥିଲୁ ଯେ ଟେଷ୍ଟ ମାନ୍ୟତା ପାଇଁ ମଧ୍ୟ ଭାରତର ଭୂମିକା ବାଂଲାଦେଶ ପାଇଁ କେମିତି ରହିଛି, ତା ସତ୍ତ୍ୱେ ମଧ୍ୟ ଭାରତ ଏବଂ ବାଂଲାଦେଶ ମଧ୍ୟରେ କ୍ରିକେଟକୁ ନେଇ ଗୋଟିଏ ଏଭଳି ସ୍ଥିତି।
ଭାବରେ ମାନେ ଟେଷ୍ଟ ମାନ୍ୟତା ପାଇବା ପଛରେ ଭାରତର ହାତ ରହିଛି। ଯେମିତି କହିଲି, ପ୍ରଥମ ଟେଷ୍ଟ ମ୍ୟାଚ୍ ବାଂଲାଦେଶ ମାଟିରେ ଯେତେବେଳେ ଖେଳା ହେଇଥିଲା, ଭାରତ ହିଁ ଯାଇଥିଲା ସେଠି ଖେଳିବା ପାଇଁ। ଏବଂ ଏ ସବୁ ଜିନିଷ ସତ୍ତ୍ୱେ ବାଂଲାଦେଶର ଏଭଳିଆ ପଦକ୍ଷେପ, କହିବା କି ଭାରତରେ ସିକ୍ୟୁରିଟି ରିଜନ୍ସରୁ ଆମେ ଭାରତ ଟ୍ରାଭେଲ କରିବୁନି, ଯେତେବେଳେ ଆଇସିସିରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଡି ଆସିକି କ୍ଲିୟରେନ୍ସ ଦଉଛି କି ନାଇଁ, ସିକ୍ୟୁରିଟି କ୍ଲିୟର ଅଛି, କିଛି ଅସୁବିଧା ନାହିଁ। ମାନେ ଏଇଭଳିଆ ସମୟରେ ଯେତେବେଳେ 2023 ମସିହାରେ ପାକିସ୍ତାନ ଆସିକି ଭାରତରେ ଖେଳିକି ଯାଇଛି ବିଶ୍ୱକପ୍, ପାକିସ୍ତାନ ଭାରତ ମଧ୍ୟରେ ଯୋଉ ଆଗ୍ରିମେଣ୍ଟ ଅଛି ସେଥିପାଇଁ ପାକିସ୍ତାନ ଆସିବନି, ସେଟା ଅଲଗା କଥା। କିନ୍ତୁ ପାକିସ୍ତାନ ନିଜେ ଆସୁନି, ସେ ଜାଣିକି ବାଂଲାଦେଶ ସହିତ କିଛି ଏବେ ତ କିଛି ମାନେ ଲାଗୁଛି କି କିଛି ନା କିଛି ତ ଭିତରେ ବାଂଲାଦେଶ ଏବଂ ପାକିସ୍ତାନ ବୋର୍ଡ ମଧ୍ୟରେ କିଛି ନା କିଛି ଅଛି। କିନ୍ତୁ ସେଥିରେ ସବୁଠୁ ଅଧିକ କ୍ଷତି କାହାକୁ ପହଞ୍ଚୁଛି? ବାଂଲାଦେଶର ପ୍ଲେୟାର୍ସ ମାନଙ୍କୁ ପହଞ୍ଚୁଛି। କାରଣ ସେଇ ଖେଳାଳି ମାନେ ଲିଟନ କୁମାର ଦାସ ହୁଅନ୍ତୁ, ତାସ୍କିନ ଅହମଦ ହୁଅନ୍ତୁ, ମୁସ୍ତଫିଜୁର ରହମାନ ନିଜେ ହୁଅନ୍ତୁ, ଯାହାଙ୍କ ପାଇଁ ଏ ସବୁ ଜିନିଷ ଆରମ୍ଭ ହେଲା, ସେମାନେ ସମସ୍ତେ ଅପେକ୍ଷା କରି ବସିଥିଲେ କି କେମିତି ଟି20 ବିଶ୍ୱକପ୍ ଖେଳିବେ। ତାଙ୍କୁ ଗୋଟେ ଭଲ ଗ୍ରୁପ ମିଳିଥିଲା। ଗ୍ରୁପରେ ଇଂଲଣ୍ଡ ଛଡା ବାକି ଇଟାଲୀ ହୁଅନ୍ତୁ, ନେପାଳ ହୁଅନ୍ତୁ, ଏତେ ଷ୍ଟ୍ରଙ୍ଗ ଟିମ୍ ନୁହନ୍ତି। ବାଂଲାଦେଶ ଚାହିଁଥିବ କି ହଁ, ଆମେ ଯାଇକି ଭଲ ପ୍ରଦର୍ଶନ କରିପାରିବୁ, ୱେଷ୍ଟଇଣ୍ଡିଜକୁ ବି ହରାଇବାର ଦକ୍ଷତା ରହିଛି ବାଂଲାଦେଶ ପାଖରେ। ବାଂଲାଦେଶ ପାଖରେ ଗୋଟେ ଭଲ ସୁଯୋଗ ଥିଲା, ସେ ନେକ୍ସଟ ରାଉଣ୍ଡକୁ ଯାଇପାରିଥାନ୍ତେ। ତେଣୁ ଏଠି ସେମାନେ ନିଜକୁ କ୍ଷତି ପହଞ୍ଚେଇଛନ୍ତି। ଟୁର୍ଣ୍ଣାମେଣ୍ଟର କିଛି ବି ଅସୁବିଧା ହବନି ବାଂଲାଦେଶ ନ ଆସିଲେ।
କ୍ରମାଗତ ଦେଶରେ ରହିଥିବା ଅସନ୍ତୋଷ ବର୍ତ୍ତମାନ କ୍ରିକେଟ ଗ୍ରାଉଣ୍ଡରେ ପ୍ରତିଫଳିତ ହେଲା, ଟିମ୍ ଭିତରେ ସେ ପ୍ରତିଫଳିତ ହେଲା। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆଲୋଚନା ପାଇଁ ରହିଥିଲେ। ନଜର ପକାଇବା, କିଛି ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚାହିଁବି ଯେ ବାସ୍ତବରେ ହୋଇଛି କ'ଣ ଘଟଣାରେ। ବିସିବିର ଜିଦ୍, ପ୍ରଥମେ ଯେ ଚେତାବନୀ ରହିଥିଲା, ଚେତାବନୀ ସତ୍ତ୍ୱେ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହିଲା ଏବଂ ଟିମ୍ କୌଣସି ପ୍ରକାରର ଅଣଦେଖା, ସବୁ ଖେଳାଳିଙ୍କ ସୁରକ୍ଷା ଆଳ ଦେଖାଇ ଅଣଦେଖା କଲା। ବାଂଲାଦେଶ ବୋର୍ଡ ଅଧିକାରୀ, ବୋର୍ଡ ସଭାପତି ଅମିନୁଲ ଇସଲାମ ଏବଂ କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ, ସେମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନଙ୍କ ପାଇଁ ଖେଳାଳିଙ୍କ ସୁରକ୍ଷା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଲୋଚନା ହେଲା ଆଇସିସି ସହିତ, କ୍ରମାଗତ ଚିଠି ଲେଖିଲା ବିସିବି ଆଇସିସିକୁ। ଏହାପରେ ଆଲୋଚନା ବିଫଳ ହେଲା। ବାଂଲାଦେଶ ଶେଷ ମୁହୂର୍ତ୍ତରେ ବିବାଦକୁ ସମାଧାନ କରିବାକୁ ଚେଷ୍ଟା କଲା, କିନ୍ତୁ ବାଂଲାଦେଶକୁ କୌଣସି ସୁଫଳ ମିଳିନାହିଁ। ସେମାନେ ନିଜ ନିଷ୍ପତ୍ତି ବଦଳାଇ ନଥିଲେ। ଆଇସିସି ସେମାନଙ୍କୁ ସେଇଥିପାଇଁ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର କରିଛି। ଏବଂ ଅନ୍ୟ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା ଯେ ଏକ ନୂଆ ଇତିହାସ ମଧ୍ୟ, କାରଣ ହେଉଛି ଯେ କ୍ରିକେଟ ଇତିହାସରେ ଏଭଳି ଘଟଣା କେବେ ବି ଘଟିନି। ପ୍ରଥମ ଥର ଯଦି ହେବ ଏହା, ତେବେ କୌଣସି ଏକ ଜାତୀୟ ଦଳକୁ ବିଦା ହେବାକୁ ପଡ଼ିଛି। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରୁ ଏକ ଜାତୀୟ ଦଳକୁ ବାହାର କରାଯାଇଛି, ଏହା ମଧ୍ୟ ଇତିହାସରେ ଏକ ପ୍ରଥମ ଘଟଣା ଅଟେ। ଅନ୍ୟ ଏକ ଗ୍ରାଫିକ୍ସ, ବଡ଼ କ୍ଷତି ସହିବାକୁ ଯାଉଛି ବାଂଲାଦେଶ। କେମିତି ନଜର ପକାନ୍ତୁ, ଟି20 ବିଶ୍ୱକପ୍ରୁ ବାଦ ପଡ଼ିବା ଦ୍ୱାରା ବାଂଲାଦେଶ ବିପୁଳ ଆର୍ଥିକ କ୍ଷତି ସହିବ। ପ୍ରାୟ 27 ମିଲିୟନ ଡଲାର କ୍ଷତି ସହିବ ବାଂଲାଦେଶ କ୍ରିକେଟ ବୋର୍ଡର, ଅର୍ଥାତ୍ 240 କୋଟି ଟଙ୍କା ଏବେ ବିସିବିର କ୍ଷତି ହେବାକୁ ଯାଉଛି ବାଂଲାଦେଶ କ୍ରିକେଟ ବୋର୍ଡର, ତାହା ବି ଦେଶର କ୍ଷତି। ଖେଳାଳି ରାଜି, କିନ୍ତୁ ସରକାର ନୁହେଁ। ଖେଳାଳିମାନେ କହିଥିଲେ ଯେ କେଉଁଭଳି ଭାବରେ ହେଉ ମ୍ୟାଚ୍ କଣ୍ଟିନ୍ୟୁ ରହୁ, ମ୍ୟାଚ୍ ଚାଲୁ ରହୁ। ଏବଂ ପୂର୍ବରୁ ମଧ୍ୟ ଆଇପିଏଲ୍ରୁ ମୁସ୍ତାଫିଜୁରକୁ ଯେତେବେଳେ କି ବାଦ କରାଗଲା, ଭାରତରେ ସ୍ୱର ତୀବ୍ର ହେଲା, ବାଂଲାଦେଶରେ ସେଭଳି କୌଣସି ବିରୋଧ ତେଜି ନଥିଲା। ଚର୍ଚ୍ଚା ଚାଲିଛି ଯେ ବାଂଲାଦେଶ ଏହା ସୁରକ୍ଷା ଆଳ ଦେଖାଇବା ତାହା ଅଯଥା ରହିଥିଲା। ବାଂଲାଦେଶ ସରକାରଙ୍କ କଥାରେ କିଛି ସତ୍ୟତା ନାହିଁ। ଖେଳାଳିମାନେ ଭାରତ ଆସିବାକୁ ରାଜି ଅଛନ୍ତି, କିନ୍ତୁ ବାଂଲାଦେଶ ସରକାର ରାଜି ନାହାନ୍ତି, ଯାହାର ପ୍ରତିଫଳନ କ୍ରିକେଟ ଟିମ୍ରେ ଦେଖିବାକୁ ମିଳିଛି। ଏବଂ ଏହା ସତ୍ତ୍ୱେ ବର୍ତ୍ତମାନ ଆଇସିସି ସହିତ ଯେଉଁ ଆଲୋଚନା ହେଲା ସେଠି ବିଫଳ ହେଲା। ପରେ ପରେ ଏହା ଖେଳାଳି ରାଜି ନୁହନ୍ତି, କିନ୍ତୁ ସରକାର ରାଜି ନୁହନ୍ତି, ସତ କ'ଣ ତାହେଲେ? ଅନ୍ୟ ଏକ ଘଟଣା ହେଉଛି ଯେ ମୁସ୍ତାଫିଜୁରଙ୍କ ଆଇପିଏଲ୍ ବିବାଦ ଆରମ୍ଭ ହୋଇଥିଲା ଏଇଠୁ ଯେ ଭାରତରେ କେକେଆର୍ ସହିତ ମୁସ୍ତାଫିଜୁର ରହିଥିଲେ, ତାଙ୍କୁ ବାହାର କରିବା ପାଇଁ ଦାବି ଧରିଥିଲା ସାରା ଦେଶରେ। ମୁସ୍ତାଫିଜୁର ରେହମାନଙ୍କ ପାଇଁ ଆଇପିଏଲ୍ରୁ ବାଦ ପଡ଼ିଛି କି ବାଂଲାଦେଶ? କାରଣ ହେଉଛି ଏହା କି ମୂଳ କାରଣ କି? ରାଜନୈତିକ ବିଶ୍ଳେଷକ ହୁଅନ୍ତୁ, କ୍ରୀଡ଼ା ବିଶେଷଜ୍ଞ ହୁଅନ୍ତୁ, ଏଭଳି କଥାକୁ ନେଇ କାହିଁକି ଗୁରୁତ୍ୱାରୋପ କରୁଛନ୍ତି ଯେ ଭାରତ ସହିତ ରାଜନୈତିକ ବିବାଦ ପରେ ଆଇପିଏଲ୍ରୁ ମୁସ୍ତାଫିଜୁର ବାଦ ପଡ଼ିଥିଲେ, ଏହି କାରଣରୁ ଟି20 ବିଶ୍ୱକପ୍ରୁ ଆଉଟ୍ ହେଉଛି ବାଂଲାଦେଶ? ଏ କଥାକୁ ବାରମ୍ବାର ଉଠାଉଛି ବାଂଲାଦେଶ। ତେବେ ଏଭଳି ଅଭିଯୋଗକୁ ଆଇସିସି ଖଣ୍ଡନ କରିଛି। ଆଇପିଏଲ୍ ଘଟଣା ସମ୍ପୂର୍ଣ୍ଣ ଭାବରେ ଅଲଗା ବୋଲି ଆଇସିସି ସଫାସଫା କହିସାରିଛି। ଅନ୍ୟ ଏକ ଘଟଣା ଉପରେ ନଜର ପକାଇବା ଯେ ସ୍କଟଲାଣ୍ଡର ପ୍ରବେଶ ହୋଇଛି ଏ ଭିତରେ। ସ୍କଟଲାଣ୍ଡକୁ କେମିତି ସୁଯୋଗ ମିଳିଛି ନଜର ପକାନ୍ତୁ। ସ୍କଟଲାଣ୍ଡ ବିଶ୍ୱକପ୍ରେ ଖେଳିବ ବୋଲି ଆଇସିସି କହିଦେଇଛି। 2024 ଟି20 ବିଶ୍ୱକପ୍ରେ ସ୍କଟଲାଣ୍ଡ ଗ୍ରୁପ୍ ପର୍ଯ୍ୟାୟରେ ଇଂଲଣ୍ଡକୁ ହରାଇଥିଲା। ଗ୍ରୁପ୍ ବିରେ ତୃତୀୟ ସ୍ଥାନ ଅଧିକାର କରିଥିଲା ସ୍କଟଲାଣ୍ଡ। ଇଂଲଣ୍ଡ ସହିତ ସମାନ ପଏଣ୍ଟ ପାଇଥିଲା। ତେବେ ରନ୍ ହାରରେ ଇଂଲଣ୍ଡ ଏହାକୁ ପଛରେ ପକାଇଥିଲା। ଇଂଲଣ୍ଡ ସୁପର 8କୁ ଉନ୍ନୀତ ହୋଇଥିଲା ଏବଂ ସ୍କଟଲାଣ୍ଡ ଯାଇପାରିନଥିଲା। କିନ୍ତୁ ବର୍ତ୍ତମାନ 2026ରେ ମିଳିଛି ସ୍କଟଲାଣ୍ଡକୁ ବଡ଼ ସୁଯୋଗ ବାଂଲାଦେଶ ବିଦା ହେବା ପରେ। ସେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ସେ ନିର୍ମଳ ମିଶ୍ର, କିଛି ପଏଣ୍ଟ ଆମେ କହିଲୁ ଏ ବାବଦରେ ଯେ କ'ଣ ବାସ୍ତବରେ ଘଟଣା ହେଉଛି। ବାଂଲାଦେଶ ଏବେ ନୁହଁ, ଭବିଷ୍ୟତ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ଆଇସିସି ନଜରରେ ବାଂଲାଦେଶର ସ୍ଥିତି, ଭାରତ ନଜରରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ କଷ୍ଟକର ହେବ କି ଆଗକୁ?
ନିଶ୍ଚିତ ରୂପେ ବାଂଲାଦେଶ ପାଇଁ ଏକ ମାନେ ବଡ କ୍ଷତି ହେବାକୁ ଯାଉଛି। ସେମାନେ ବୁଝିବା ଦରକାର, ତାଙ୍କ ବୋର୍ଡ ବୁଝିବା ଦରକାର। ବୋର୍ଡ ଗୋଟେ ଭିନ୍ନ କଥା କହୁଛି ଏବଂ ସରକାର ମଧ୍ୟ ଗୋଟେ, ବାଂଲାଦେଶ ସରକାର ମଧ୍ୟ ଏକ ଭିନ୍ନ କଥା କହୁଛନ୍ତି, ଯୋଉ କଥା ମାନେ ସ୍ପଷ୍ଟ ସୂଚନା ଆସୁଛି। କିଛି ଖେଳାଳି ମଧ୍ୟ ସେମାନେ ଚାହୁଁଛନ୍ତି ଖେଳିବା ପାଇଁ, କିନ୍ତୁ ବୋର୍ଡ ହଉଛି ସରକାରଙ୍କର ଅନୁମତି ଚାହୁଁଛି ଯେ ମାନେ ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ଗସ୍ତ କରିବା ଆମ ପକ୍ଷରେ ସମ୍ଭବ ନୁହେଁ ବୋଲି ସିଧାସଳଖ ବାଂଲାଦେଶ ସରକାର ଏ କଥା କହୁଛନ୍ତି। କିନ୍ତୁ ଏଇଟା ଅନଜଷ୍ଟିଫାଏଡ କହିବାକୁ ଗଲେ। ଭାରତରେ ସିକ୍ୟୁରିଟି କନସର୍ନ କିଛି ନାହିଁ କହିବାକୁ ଗଲେ। ମାନେ ଯୋଉ ମାନେ ଅଯୌକ୍ତିକ ଯୁକ୍ତି କରିଥିଲା ବାଂଲାଦେଶ ଯେ ମୁସ୍ତାଫିଜୁର ରହମାନକୁ ଗୋଟିଏ ପ୍ଲେୟାରକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଆମର ଯୋଉ ଏଣ୍ଟାୟାର ଟିମ୍ ଯିବ ଏବଂ ତା ସହିତ ଯୋଉ ସପୋର୍ଟିଂ ଷ୍ଟାଫ ଦେବେ, ଭାରତ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦବ? ଇଏ ଗୋଟେ ମାନେ ଅମୂଳକ ମାନେ ଯୁକ୍ତି ଥିଲା ବାଂଲାଦେଶ ତରଫରୁ। ବ୍ୟାପକ କ୍ଷତି ଘଟିବ। ଆପଣ ଯୋଉ କଥା କହିଲେ, 27 ମାନେ ମିଲିୟନ ଡଲାରର କ୍ଷତି ଘଟିବ, ଯାହାକି ଆକଳନ କରାଯାଉଛି 250 କୋଟି ଟଙ୍କାର ମାନେ କ୍ଷତି ପାଖାପାଖି ହଉଛି ବାଂଲାଦେଶ ବୋର୍ଡ ସହିବ। ଆଉ ଦ୍ୱିପାକ୍ଷିକ ସିରିଜ ଯାହାକି ଅଗଷ୍ଟ ସେପ୍ଟେମ୍ବର ମାସରେ ଭାରତ ସହିତ ଖେଳାଯିବାକୁ ଥିଲା, ତାକୁ ମଧ୍ୟ ବାତିଲ କରିଦିଆଯାଇଛି, ମାନେ ଯାହା ବିସିସିଆଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛି।
କହିବାକୁ ଗଲେ ଭାରତର ଷ୍ଟାଣ୍ଡ ଗୋଟେ ପଟେ ଯେ ଭେନ୍ୟୁ ବଦଳେଇବ, ତାକୁ ଫଲୋ କଲା ପାକିସ୍ତାନ। ପାକିସ୍ତାନର ଆଭିମୁଖ୍ୟ ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ଟି20 ବିଶ୍ୱକପ୍ରେ ରହିବ ନା ନାହିଁ, ଟୁର୍ଣ୍ଣାମେଣ୍ଟରେ ସାମିଲ ହେବ ନା ନାହିଁ। ପାକିସ୍ତାନ ଯଦି ବାଂଲାଦେଶର ଭାଷା କହିବ, ପାକିସ୍ତାନ ପାଇଁ ମଧ୍ୟ ଗୋଟେ ଗୁରୁତର କ୍ଷତି ହେବାକୁ ଯାଉଛି। ଏବଂ ବାଂଲାଦେଶ ପାଇଁ ଆଜି ନିର୍ଣ୍ଣାୟକ ସ୍ପଷ୍ଟ ଭାବରେ ଶୁଣାଇଛି ଆଇସିସି ଯେ ତା ପାଇଁ ଏ ଟୁର୍ଣ୍ଣାମେଣ୍ଟରେ କୌଣସି ପ୍ରକାର ସ୍ଥାନ ନାହିଁ, ଟି20 ବିଶ୍ୱକପ୍ରୁ ବିଦା ତଡ଼ା ହୋଇଛି। ଆଇସିସି କହିଛି ଏଭଳି ଟିମ୍ ନ ରହିଲେ ବି ଚଳିବ, ଏଭଳି ଟିମ୍ ବିନା ମଧ୍ୟ ଟୁର୍ଣ୍ଣାମେଣ୍ଟ ଚାଲିବ ଏବଂ ବଡ଼ ସୁଯୋଗ ମିଳୁଛି ସ୍କଟଲାଣ୍ଡକୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନା ପାଇଁ ରହିଥିଲେ।